ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସେମିତି ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଆଜି ପାଚେରୀ କାମ ଚାଲିଛି, ତ ସେଥିପାଇଁ ଏଠି କାମ ଷ୍ଟାର୍ଟିଂ ହେଇସାରିଲାଣି। ମାମା ପୁରା ଏକ୍ସାଇଟେଡ଼୍ ହେଇକି ଦେଖୁଛି। ଘରେ ଆମର ଆଜି ରୋଷେଇ ହେବ, ସେଥିପାଇଁ ଚିକେନ୍ ଆସି ସାରିଲାଣି।
ଏଇଟା ଧୋଇକି ତାପରେ ଘୋଡ଼େଇବ। ମୁଁ ଏଠି ଥୋଇଦେଲି, ଯାଉଛି।
ଅଫିସକୁ ଫାର୍ଷ୍ଟ ଟାଇମ୍ ଟିଫିନ୍ ନେଇକି ଗଲେ, ତ ସେଥିପାଇଁ ଟିକେ ଚାଉମିନ୍ ତାଙ୍କ ପାଇଁ ବନେଇ ଦେଇଥିଲି। ଆଉ କିଛି କରିବାକୁ ଟାଇମ୍ ନଥିଲା, ଲେଟ୍ରେ ଉଠିଲୁ ତ ସେଥିପାଇଁ ଚାଉମିନ୍ ବନେଇଥିଲି। ସେ ନେଇଯାଇଛନ୍ତି, ଆଉ ଟିକେ ବଳିଛି, ଖାଇଦେବେ। ଆଉ ଖାଇବା ପାଇଁ ଡାଲମା ହେଇସାରିଛି, ଆଉ ଟିକେ ଓଟ୍ସ ବନା ହେବ। ଓଟ୍ସ ପାଇଁ ମୁଁ ବସେଇ ଦେଇଛି କ୍ଷୀର। ଏଇଟା ଟିକେ ଫୁଟିଗଲେ ସେଥିରେ ଓଟ୍ସ ପକାଇଦେବା। ଆଉ ଇଏ କେବେ ବି ଅଫିସକୁ ଟିଫିନ୍ ନେବାକୁ ରାଜି ହୁଅନ୍ତିନି, ମାନେ ସବୁବେଳେ ସକାଳେ ଏମିତି ଉପାସରେ ପଳାନ୍ତି। ଯେତେବେଳେ ଟାଇମ୍ ହେବ ଯଦି ଖାଇବେ, ନହେଲେ ନାହିଁ। ସେମିତି ଦିନ ସାରା ଉପାସରେ ଉପାସରେ ରୁହନ୍ତି। କାଲି ସେମିତି, କାଲି ପରଦିନ 2 ଦିନ ଯାକ ସେ ଏମିତି ଉପାସ ରହିଲେ, ତ ମୋତେ ଭଲ ଲାଗିଲାନି। ମୁଁ କହିଲି, ହଉ ପଛେ ଜଲ୍ଦି ଟିକେ ଉଠିକି ତାଙ୍କ ପାଇଁ କ'ଣ ବନେଇଦେଲେ ସେ ନେଇକି ଯିବେ। ମାନେ ମୁଁ ବନେଇବା ପାଇଁ ରାଜି ଅଛି, କିନ୍ତୁ ସେ ନେବା ପାଇଁ ରାଜି ନୁହେଁ। 6:30 ପଳଉଛନ୍ତି ନା, ସେ କହୁଛନ୍ତି କ'ଣ ପାଇଁ ମୋ ପାଇଁ ଏତେ ହଇରାଣ ହେବ ବୋଲି ସେ ମାନେ ନାହିଁ କରୁଛନ୍ତି ନେବା ପାଇଁ। ମୁଁ କହିଲି, ଆଉ ଦିନ ସାରା ଗୋଟେ ଉପାସ ରହିଲେ ଯେଉଁ ଖରାଦିନ, ସେଥିପାଇଁ ଭଲ ଲାଗିଲାନି। ଉଠିକି ପୁଣି ବନେଇଲି। ଆଉ ଚିକେନ୍ ପାଇଁ ଆମର ଆଳୁ କଟା ସରିଛି, ପିଆଜ ବି କଟା ସରିଛି, ମସଲା ପାଇଁ ବି ସବୁ ରେଡ଼ି। ଆଉ ବ୍ରେକଫାଷ୍ଟ ସରିଲା ପରେ ରୋଷେଇ ବୋଧେ ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରିବେ କ'ଣ କେମିତି ଆଜି ଦିନ ସାରା ଆମର ହେଉଛି। ଏଇଠି ଆମର ଆଜି ରୋଷେଇ ହେଉଛି, ବାହାରେ କାମ ଚାଲିଛି। ହବନି।
ମୋ ଗାମୁଛାଟା ଖୋଜିକି ଆଣିଲୁ ଟିକେ। ଏଇଟା କ'ଣ କହ?
No, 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 no.
ମୋ ମାମା ରହିଲା ଡାଇନିଂ ତଳେ, ଯେଉଁଠି ଯିଏ ଖାଇକି ଯାହା ପଡ଼ିଥିବ ସେ ସବୁ ଗୋଟେଇକି ସେ ଖାଏ। କ'ଣ କରୁଛୁ ଏଠି କୁକୁ?
କେତେ ଝାଳ ବାହାରୁଛି।
ଚିକେନ୍ ପାଇଁ ଏଠି ସବୁ ମସଲା ରେଡ଼ି, ମସଲା, ପାଣି, ଟମାଟୋ, ଆଳୁ ସବୁ କିଛି ଆସିକି ଏଠି ଥୁଆ ସାରିଛି।
ଆଜି ଯେହେତୁ 20 ଜଣଙ୍କ ପାଇଁ ରୋଷେଇ ହେଉଛି, ବଡ଼ କଡ଼ାଇ ବସୁଛି, ସେଥିପାଇଁ ମିକ୍ସ ଭଜାଟା ହେଉଛି ଆଉ ଚିକେନ୍ ହେଇସାରିଲାଣି। ଭାତ ଆଉ 2-3 ମିନିଟ୍ ଭିତରେ ହେଇଯିବ। ସବୁ ରୋଷେଇ ବି ରେଡ଼ି, ଡାଲି ବି ହେଇସାରିଲାଣି। ଚିକେନ୍ ଏବେ ପୁରା ରେଡ଼ି ହେଇସାରିଛି, କେମିତି ଦେଖାଯାଉଛି। ସାଲାଡ଼ ପାଇଁ ଏଇଟା ପରିବା କଟା ସରିଲାଣି। ଆମ ଭଜା ବି ଏବେ ରେଡ଼ି ହେଇଯାଇଛି। କେତେ ଜଲ୍ଦି ହେଇଗଲା, ମାନେ ଅଧିକ ଜିନିଷ ହେଲେ ଜଲ୍ଦି ହେଇଯାଏ ନା।
ଟ୍ରାଏ କରୁ ଟିକେ, ଦେଇଦେ, ସେ ଖାଆନ୍ତୁ, ତାପରେ ଦେବୁ।
ସବୁ ସରିଯାଇଛି ଆଉ ସମସ୍ତେ ଖାଇକି ବାହାରିଲେଣି ବୋଧେ ଯିବା ପାଇଁ। ଆଉ ଏବେ ଆମେ ଖାଇବୁ। ତ ଆମ ଭିଡ଼ିଓଟି ଆଜି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା।